ପୁଣି ସତ୍ୟବାଦୀ ବ୍ଲକର ଯୋଗାଣ ବିଭାଗର ଚରମ ଅବହେଳା। ଏ ହେଉଛନ୍ତି ଲକ୍ଷ୍ମୀଧର ବରାଳ, ବୟସ 57 ବର୍ଷ। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ବଳରାମପୁର ଗଡ଼ ଗ୍ରାମ ପଞ୍ଚାୟତର ମାଲିସାହିରେ ଘର। ଘରେ ଚାରି ପ୍ରାଣୀ କୁଟୁମ୍ବ ୟାଙ୍କ ଉପରେ ନିର୍ଭର କରନ୍ତି। ଲକ୍ଷ୍ମୀଧର ଓ ତାଙ୍କ ପୁଅ ଦୁଇ ଜଣ ଦିବ୍ୟାଙ୍ଗ, କିନ୍ତୁ ଏ ଯାଏ ପାଇପାରିନାହାନ୍ତି ରାସନ କାର୍ଡ। ତାଙ୍କ ଘରଠାରୁ ସତ୍ୟବାଦୀ ବ୍ଲକ 16 କିଲୋମିଟର। ବାରମ୍ବାର ବ୍ଲକ ଓ ସରପଞ୍ଚ ପାଖକୁ ଦୌଡ଼ି ଦୌଡ଼ି ହତାଶ ହୋଇ ଓଳିଏ ଖାଇ ଓଳିଏ ଉପାସରେ ଦିନ କାଟୁଛନ୍ତି। ତାଙ୍କର ଏ ଦୁଃଖ ବ୍ଲକ ଯୋଗାଣ ଅଧିକାରୀ ନା ସରପଞ୍ଚ କାହାରିକୁ ଦେଖାଯାଉନି। ଏ କରୋନା ମହାମାରୀ ଓ ଲକଡାଉନ ସମୟରେ ତାଙ୍କର ଅବସ୍ଥା କହିଲେ ନ। ଜିଲ୍ଲାପାଳ, ଯୋଗାଣ ଅଧିକାରୀ ଓ ମଣ୍ଡଳ ଉନ୍ନୟନ ଅଧିକାରୀ ସତ୍ୟବାଦୀଙ୍କୁ ଅନୁରୋଧ ଯେ ଟିକେ ତାଙ୍କ ପ୍ରତି ଦୃଷ୍ଟି ଦେଲେ ତାଙ୍କ ସମସ୍ୟା କିଛି ଦୂର ହେବ।
ଥିଲା ଲାଟ୍ରିନ୍ ଫାଟ୍ରିନ୍ ପାଇଁ ଥିବ?
ନା, ଲାଟ୍ରିନ୍ ନାହିଁ, ଲାଟ୍ରିନ୍ କାଟି।
ଘର ପାଇଁ ନାହାନ୍ତି?
ଘର ଆଗରୁ ମୁଁ 2015।
କାର୍ଡ଼ ନାହିଁ ଆପଣଙ୍କର?
ନା, କୌଣସି ସରକାରୀ ସାହାଯ୍ୟ ଚାଉଳ କାର୍ଡ଼ ନାହିଁ କି ଏ ଯେଉଁ ଫ୍ରି ଚାଉଳ ମିଳିଲା ସେସବୁ।
ରିପୋର୍ଟିଂ ସନ୍ତୋଷ କୁମାର ପଣ୍ଡା, ସତ୍ୟବାଦୀ, ଉତ୍କଳ ଏକ୍ସପ୍ରେସ।